ରେଭେନ୍ସା ନାଁ ପରିବର୍ତ୍ତନ କରିବାର ବିତର୍କ କରନ୍ତୁ ବୋଲି କହିଦେଇ ଗୋଟେ ବଲଟା ଫିଙ୍ଗି ଦେଇକି ଗଲେ, ଦିଲ୍ଲୀ ପଳେଇଲେ। ବିତର୍କ କିଏ କରିବ, କାହା ସହିତ କରିବ? ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ଏମିତି ବଡ଼ ବଡ଼ ଭାଷଣବାଜି କରି ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। ଇଏ ପୁରା ଲୋକଙ୍କ ସରକାର, କ'ଣ ସ୍ପଷ୍ଟତା ରଖିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ କ'ଣ ତାଙ୍କ ଦଳର ବାହାରେ? ଗୋଟେ ଶକ୍ତିମନ୍ତ୍ରୀ ଏଇ ନୀତି ଶିକ୍ଷା ଦେବେ, ଏଇ ଉପଦେଶ ଦେବେ ବିଧାନସଭା ଭିତରେ, ହାସ୍ୟାସ୍ପଦ ନୁହେଁ? ପ୍ରତିଶ୍ରୁତିଟା ତାଙ୍କର ମିଛ ପ୍ରତିଶ୍ରୁତି ଆଉ ପ୍ରତାରଣା ସଙ୍ଗେ ସମାନ। ଏଟା ହେଉଛି ଯାତ୍ରା ପାର୍ଟି। ଏ ଯାତ୍ରାଟା ଓଡ଼ିଶାର ଓଡ଼ିଶାବାସୀ ଭୋଟ ଦେଲେ, ଆଖିରେ ଦେଖିଲେ, ଅଙ୍ଗେ ନିଭେଇଲେ। ଛାତ ତ ନାହିଁ, ସୂର୍ଯ୍ୟଘର ଯୋଜନା ଆସିବ କୁଆଡ଼ୁ, ଲାଗିବ କେମିତି? ଯାହା ଘରେ ଛାତ ନାହିଁ ସେ କେମିତି ଲଗେଇବ ମୋତେ କହିଲେ? ଏ ସ୍ୱପ୍ନ ପାଇଁ ରାତି ଥିବାର ଅଛି ବିଜେପିର। ଦେଖନ୍ତୁ, ମୁଖ୍ୟ ନାହାନ୍ତି ଆପଣ କହିବେନି, ମୁଖ୍ୟ ଅଛନ୍ତି। ଯେଉଁଟା ଅଫିସିଆଲି ଡିକ୍ଲେୟାର ହେବା କଥା ସେଇଟା ହେଇନି, ନନ୍ ଅଫିସିଆଲି ଆମର ଯେମିତି କାମ ଚାଲିବା କଥା ଚାଲିଛି। ହଁ, ଆପଣ କହିପାରନ୍ତି ଅଫିସିଆଲି ଡିକ୍ଲେୟାର କାହିଁ ହେଇନି, କିନ୍ତୁ ନନ୍ ଅଫିସିଆଲି ଆମର ସିନିୟର ଲିଡର୍ସମାନଙ୍କୁ କ'ଣ କୁହାଯିବ? ମୁଖିଆ କୁହାଯିବ ନା ଆଉ କ'ଣ କୁହାଯିବ? ଆମେ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ଏଇ ତ ଆପଣ ଦେଖୁଛନ୍ତି, ମାନେ ଆପଣଙ୍କୁ ଲାଗୁଛି ମୁଖିଆ ନାହାନ୍ତି ବୋଲି କଂଗ୍ରେସ ଖାଲି ଖାଲି ଲାଗୁଛି? ଆମେମାନେ ତ ଆସୁଛୁ।
ସେମିତି ନାହିଁ ପର୍ଟିକୁଲାର। ହଁ, ଆପଣ ଇଣ୍ଡିକେସନ ଏଇ ହିଁ ପିସିସି ସଭାପତି, ତାଙ୍କ ତତ୍ତ୍ୱାବଧାନରେ ଆଗକୁ ଦଳ ବଢ଼ିବ, ସେମିତି କିଛି ଏପର୍ଯ୍ୟନ୍ତ ଏଆଇସିସି କମିଟି?
ଏଇଟା ଦେଖନ୍ତୁ, ଏଆଇସିସି ଏଇଟା ଗୋଟେ ନ୍ୟାସନାଲ ପାର୍ଟି, ହାଇକମାଣ୍ଡ ଯାହା ଡିସାଇଡ୍ କରିବେ। ଆମେ 2029 ପାଇଁ କେଉଁଠି ନା କେଉଁଠି ବହୁତ ଜୋରସୋର ପ୍ରିପେୟାର ଅଛି। ରଣନୀତି ଆଗରୁ କେବେ ସେଟାକୁ ପ୍ରକାଶ କରାଯାଏ ନାହିଁ। ତେଣୁ କିଛି ଜିନିଷ ହେବା ପୂର୍ବରୁ ନୀରବତା ଲାଗେ। ବାତ୍ୟା ଆସିବା ଆଗରୁ ଯେମିତି ନୀରବତା ଥାଏ, ଭାବି ନିଅନ୍ତୁ ସେଇଭଳିଆ ପରିସ୍ଥିତି ଆମର।
300 ୟୁନିଟ୍ ଯେଉଁ ମାଗଣା ବିଲ୍ କଥା ଆପଣ କହୁଥିଲେ, ବର୍ତ୍ତମାନ ପାଇଁ ତ ଯେଉଁ ସୂର୍ଯ୍ୟଘର ଯୋଜନାରେ ସୋଲାର ପ୍ୟାନେଲ ଯେଉଁମାନେ ଲଗାଇବେ ତାଙ୍କୁ 300 ୟୁନିଟ୍ସ ଫ୍ରି ମିଳିବ।
ସେଇଟା ଦେଖନ୍ତୁ, 300ର ମିଳିବ, ତମେ ହାତରୁ ପଇସା ଖର୍ଚ୍ଚ କରିବ, ସୋଲାର ପ୍ୟାନେଲ ଲଗେଇବ। ଆପଣ ଦେଖନ୍ତୁ, ସେ କଥା ଏତେ ରାତି ଯେଉଁ ଏତେ ସ୍ୱପ୍ନ ରଙ୍ଗେଲି ସୁନେଲି ସ୍ୱପ୍ନ ଦେଖେଇଛନ୍ତି, ସେତେ ସ୍ୱପ୍ନ ପାଇଁ ରାତି ଥିବାର ଅଛି ବିଜେପିର। କାହିଁକି ମୁଁ ଏ କଥାଟି କହିଲି? ପ୍ରଥମେ କହିଥିଲେ କାହା ସମସ୍ତଙ୍କ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦିଆଯିବ, ପ୍ରଧାନମନ୍ତ୍ରୀ ଯୋଜନା ମିଳିଛି? ଛାତ ତ ନାହିଁ, ସୂର୍ଯ୍ୟଘର ଯୋଜନା ଆସିବ କୁଆଡ଼ୁ, ଲାଗିବ କେମିତି? ଯାହା ଘରେ ଛାତ ନାହିଁ ସେ କେମିତି ଲଗେଇବ ମୋତେ କହିଲେ? ତାପରେ 300 ୟୁନିଟ୍ ଫ୍ରି ଦିଆଯିବ, ତମେ ଯଦି ହାତରୁ ପଇସା ଖର୍ଚ୍ଚ କରିବ, ଲଗେଇବ, ଲୋନ୍ କରିବ, ତା ଭିତରେ ସେ ବହୁତ ପାଲା ଅଛି। ସେ ଗୋଟେ ଜଲେବି କୁହନ୍ତି ନା, ବୁଲେଇ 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 କଥାଟାକୁ ଯାହା। ଇଏ ବିଜେପିର କଥା ହେଉଛି, ଆମେ ବାର ବାର କହିଛୁ ଏଇଟା ହେଉଛି ଯାତ୍ରା ପାର୍ଟି। ଏ ଯାତ୍ରାଟା ଓଡ଼ିଶାର ଓଡ଼ିଶାବାସୀ ଭୋଟ ଦେଲେ, ଆଖିରେ ଦେଖିଲେ, ଅଙ୍ଗେ ନିଭେଇଲେ। ଆଉ କୌଣସି କଥା ମାନେ ସ୍ପଷ୍ଟ ଚିତ୍ର। 300 ୟୁନିଟ୍ ବିଜୁଳି କଥା କହୁଛନ୍ତି, ପ୍ରତିଶ୍ରୁତି ତାଙ୍କର ମିଛ ପ୍ରତିଶ୍ରୁତି, ପ୍ରତିଶ୍ରୁତିଟା ତାଙ୍କର ମିଛ ପ୍ରତିଶ୍ରୁତି ଆଉ ପ୍ରତାରଣା ସଙ୍ଗେ ସମାନ। ଆପଣ ସେ 300 ୟୁନିଟ୍ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ତେଣିକି ଆପଣ ସୁଭଦ୍ରା ଯୋଜନା କଥା କୁହନ୍ତୁ, ପ୍ରତି ମହିଳାମାନଙ୍କୁ କହିଥିଲେ। ଆପଣ ଯଦି 300 ୟୁନିଟ୍ କଥା ମୋତେ ଯେମିତି ପଚାରିଲେ, କାଲି ଶକ୍ତିମନ୍ତ୍ରୀ ବିଧାନସଭା ଗୃହରେ କ'ଣ କହିଲେ? ଆମର ବିଧାୟକ, କଂଗ୍ରେସର ବିଧାୟକ ଅଶୋକ ଦାସ ଯେତେବେଳେ ପ୍ରଶ୍ନ କରିଲେ କି ସ୍ମାର୍ଟ ମିଟର କଥା, ସେ ଟାଟା ପାୱାରକୁ ସପୋର୍ଟ କରି ଟାଟା ପାୱାରର ଫଲ୍ଟକୁ ନିଜ କଥା ଭିତରେ ଲୁଚେଇ ଗ୍ରାହକଙ୍କୁ ଦୋଷ ଦେଉଛନ୍ତି, ଗ୍ରାହକଙ୍କୁ ନୀତି ଶିକ୍ଷା ଦେଉଛନ୍ତି। ଆଚ୍ଛା, ଆପଣ ଗୋଟେ କହିଲେ ଆମେ ସମସ୍ତେ ଲୋୟର ମିଡିଲ୍ କ୍ଲାସ୍ରୁ ଆସୁଛେ, ଗରିବ ଲୋକଟିଏ ସେ କ'ଣ ଲାଇଟ୍ ଫ୍ୟାନ୍ ବନ୍ଦ କରାଯାଏ ଜାଣିନି କି? ଗୋଟେ ଶକ୍ତିମନ୍ତ୍ରୀ ଏଇ ନୀତି ଶିକ୍ଷା ଦେବେ, ଏଇ ଉପଦେଶ ଦେବେ ବିଧାନସଭା ଭିତରେ, ହାସ୍ୟାସ୍ପଦ ନୁହେଁ? ଆମେ ଘରୁ ବାହାରୁ କ'ଣ, ଆମେ ଏ ରୁମ୍ରୁ ସେ ରୁମ୍କୁ ଗଲେ ମାନେ ଛୁଆ ବେଳରୁ ଗାଳି ଖାଇ ଖାଇ ଅଭ୍ୟାସ ଅଛି କି ଲାଇଟ୍ ଫ୍ୟାନ୍ ବନ୍ଦ କରିବା। ତ ସିଏ କ'ଣ ସେଇ ଉଦ୍ଦେଶ୍ୟ ଦେଉଛନ୍ତି? ଯେଉଁଠି ଟାଟା ପାୱାର ଫଲ୍ଟ କ'ଣ ଅଛି ସେ ତାକୁ ପୁରା ନଜରଅନ୍ଦାଜ କରିଦେଲେ। ତା ବିଷୟରେ ଆପଣ ଏଇଟାକୁ କହିପାରନ୍ତି କି ଟାଟା ପାୱାରକୁ ସୁରକ୍ଷା ଦେଇ ଗ୍ରାହକକୁ ଧୋକା ଦେବା, ନହେଲେ ଯେଉଁ ଗୋଟେ ଓଡ଼ିଆରେ ଆମର କଥା ଅଛି ଝିଣ୍ଟିକା ମାରି ବଣି ପୋଷିବା କଥା, ସେଇଭଳିଆ ତାଙ୍କ ମନ୍ତବ୍ୟ ନା। ଆଉ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଇଛନ୍ତି, ମାନେ ଏତେ ହାସ୍ୟାସ୍ପଦ ମନ୍ତବ୍ୟ। ଆପଣ ଫୋନ୍ ଚାର୍ଜରଟା ଯଦି ପ୍ଲଗ୍ ଇନ୍ ହେଇକି ରହେ, ମାନେ ତାକୁ ବି ବିଦ୍ୟୁତ ସଞ୍ଚୟ କରନ୍ତୁ, ମାନେ ଚିନ୍ତା କରନ୍ତୁ ସେଥିରେ ଏମିତି କେତେ କନଜମ୍ପସନ୍ ହୁଏ କି ଇଲେକ୍ଟ୍ରିକ୍ 0.5 ୱାଟ୍ ଯଦି ପୁରା ମାସ ସାରା ବି ଯଦି ରହିବା, ମୁଁ ମନା କରୁନି, ଆମେ ସେଟା କରିବା ଉଚିତ, ଆମେ ସମସ୍ତେ କରୁଛେ, କିନ୍ତୁ ଯେଉଁ କଥାଟା କରୁଛେ ତାକୁ କହିବା ପୁଣି କ'ଣ ଦରକାର? ଆଉ ସେଥିରେ ମୋଟେ ଗୋଟେ ମାସ ଭିତରେ ଗୋଟେ ୟୁନିଟ୍ ବି କମ୍ ବିଲ୍ କନଜମ୍ପସନ୍, ମାନେ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବ। ତ ଏଭଳି ଅଯଥା ମାନେ ଅର୍ଥ ନଥିବା ନିରର୍ଥ କଥା କହିବାର ଉଦ୍ଦେଶ୍ୟ କ'ଣ, ପୁଣି ବିଧାନସଭାରେ?
କିନ୍ତୁ ବିଜେପି କହିଛି 300 ୟୁନିଟ୍ ମାଗଣା ବି ତା ମ୍ୟାନିଫେଷ୍ଟୋ ନଥିଲା, କେବଳ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଧର୍ମେନ୍ଦ୍ର ପ୍ରଧାନ କ'ଣ ତାଙ୍କ ଦଳର ବାହାରେ? ତାଙ୍କ ଦଳର ବାହାରେ କି? ସେ ମ୍ୟାନିଫେଷ୍ଟୋ ପଢ଼ିନଥିଲେ କି? ହଁ, ଆପଣ କହିପାରନ୍ତି ଆସ୍କା ବିଧାୟକ ଯେଉଁ କଥାଟା କହିଛନ୍ତି, ଆମ ମନ୍ତ୍ରୀ ଯିଏ ଯାହା ପାରିବେ କହିପାରିବେ। ଆମର ପ୍ରତ୍ୟେକଟି ମନ୍ତ୍ରୀ ହେଉଛନ୍ତି କ'ଣ ମୁଖପାତ୍ର, ତାଙ୍କର ଯାହାର ଯେତେବେଳେ ମନ ହେବ ଯାହା ପାରିବେ କହିବେ। ମୁଁ କହୁନି, ତାଙ୍କର ଆସ୍କା ବିଧାୟକ କହିଛନ୍ତି କି ଆମର ଯେଉଁ ମନ୍ତ୍ରୀ ଯାହା ଯେତେବେଳେ ପାରିଲେ କହିଲେ, ଅସୁବିଧା କ'ଣ?
ମ୍ୟାଡ଼ାମ, ଏଇ ଯେଉଁ ପ୍ରମୁଖ ପ୍ରସଙ୍ଗକୁ ଏଡ଼ାଇବାକୁ ଯାଇକି
ଆଉ ଗୋଟେ କଥା, ମୋ ସ୍ମାର୍ଟ ମିଟର କଥା ଆପଣ ଦେଖନ୍ତୁ, ଗୋଟେ ଗରିବ ଲୋକର 500 600 ଟଙ୍କା ଯେତେବେଳେ ବାକି ରହିଯାଉଛି, ସେଇ ଟାଟା ପାୱାର କର୍ମଚାରୀମାନେ ଖୁଣ୍ଟରେ ଚଢ଼ିକି ପୁରା କାଟି ଦେଉଛନ୍ତି ବିଲ୍। ଶକ୍ତିମନ୍ତ୍ରୀ ତା ଉପରେ ଇଏ ପୁରା ଲୋକଙ୍କ ସରକାର କ'ଣ ସ୍ପଷ୍ଟତା ରଖିଛନ୍ତି? କିଛି ରଖିଛନ୍ତି? କିଛି କହିଛନ୍ତି କାଲି ବିଧାନସଭା ଗୃହରେ? ନାଇଁ, ଏମିତି କରାଯିବ ନାହିଁ, ଷ୍ଟ୍ରିକ୍ଟଲି ଆମେ କହୁଛୁ, ସେମିତି କିଛି ମନ୍ତବ୍ୟ ଦେଇଛନ୍ତି କି? ସେମିତି କିଛି ଦେଇନାହାନ୍ତି। ଇଏ ପୁଣି କୁଆଡ଼େ ଲୋକଙ୍କ ସରକାର, ଯାହା କରାଯିବ ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଏମିତି ବଡ଼ ବଡ଼ ଭାଷଣବାଜି କରି ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି।
ମ୍ୟାଡ଼ାମ, ଏଇ ଯୋଉ ପ୍ରମୁଖ ପ୍ରସଙ୍ଗକୁ ଟିକେ ଏଡ଼ାଇବାକୁ ଯାଇକି ରେଭେନ୍ସା ନାଁ ପରିବର୍ତ୍ତନର ଗୋଟେ ନାରା ଦେଲେ କି କେନ୍ଦ୍ରମନ୍ତ୍ରୀ?
କେନ୍ଦ୍ରମନ୍ତ୍ରୀଙ୍କ କଥା ଶୁଣନ୍ତୁ, ସେମାନଙ୍କର ଗୋଟେ କଥା ହେଉଛି କେମିତି ଡିଷ୍ଟ୍ରାକ୍ସନ୍ କରିବା। ସେ ଆସିଲେ, କାମ ଗୋଟେରେ ଯାଇଥିଲେ, ସେ କାମ ଗୋଟେ କଲେ, ରେଭେନ୍ସା ନାଁ ପରିବର୍ତ୍ତନ କରିବାର ବିତର୍କ କରନ୍ତୁ ବୋଲି କହିଦେଇ ଗୋଟେ ବଲ୍ଟା ଫିଙ୍ଗି ଦେଇକି ଗଲେ, ଦିଲ୍ଲୀ ପଳେଇଲେ। ବିତର୍କ କିଏ କରିବ, କାହା ସହିତ କରିବ, ସେଟା ବି ତ ପରିଷ୍କାର ହେବାର ଅଛି ନା। ତ ସିଏ କୋଉ ମୁଦ୍ଦାକୁ ହଟେଇ ଦେଇ କହିଲେ? କାହିଁକିନା କାଲି ବିଧାନସଭା ଗୃହରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ବାହାରିଲା ପରେ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ସ୍ପଷ୍ଟ ଭାବେ କହିଛନ୍ତି, ଯେତେବେଳେ ମିଡ଼ିଆ ପଚାରିଛି, ନାଇଁ ବିତର୍କ ବନ୍ଦ କରାଯାଉ, ବହୁତ ହେଇଗଲା। ତାହେଲେ ବିତର୍କ ଆରମ୍ଭ କରିଥିଲେ ତମରି ଦଳର ମନ୍ତ୍ରୀ, ବିତର୍କ ବନ୍ଦ କରିବାକୁ କହୁଛନ୍ତି ତମରି ଦଳର ମନ୍ତ୍ରୀ। ତାମାନେ ମଝି ପିରିୟଡ଼ରେ ତମେ କୋଉ ମୁଦ୍ଦାରୁ ନଜର ହଟେଇବା ପାଇଁ ଏଇଟା କରିଥିଲ? କେବେ ସମ୍ଭବ? ରେଭେନ୍ସାଙ୍କ ନା, ରେଭେନ୍ସାଙ୍କର ଯେଉଁ ଅବଦାନ ରହିଛି, ରେଭେନ୍ସା କଲେଜ ସହିତ ସମସ୍ତେ ଯେଉଁଭଳି ଭାବେ ଜଡ଼ିତ, ମାନେ ତାର ନାମ ପରିବର୍ତ୍ତନ ଯଥାର୍ଥତା ରହିଛି? ତାମାନେ କ'ଣ ଆମେ ପୁରୁଣା ଇତିହାସକୁ ଯାଇ, ହଁ ଆପଣ କହିପାରନ୍ତି କାହା ଇତିହାସର ପୃଷ୍ଠାକୁ ଚିରି ନିଜ ନାଁର ମାନେ ଇତିହାସ ପୃଷ୍ଠାକୁ ଯୋଡ଼ିଦେବା, କାମ ନ କରିକି ଅଠା ଦେଇ ଚିପକା ଯାଇପାରେ, କିନ୍ତୁ ତମେ କାମ କର, ଇତିହାସ ଆପେ ରଚି ହେଇଯିବ। କିଛି ଆବଶ୍ୟକତା ନାହିଁ କାହା ଇତିହାସ ପୃଷ୍ଠାକୁ ଚିରିବାର। କିଛି ତ ଅବଦାନ ଥିବ ତାଙ୍କର ଶିକ୍ଷା କ୍ଷେତ୍ରରେ, ଆଉ ରହିଛି ମଧ୍ୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।